ରାସ୍ତା ନଥିବା ଯୋଗୁଁ କେନାଲ ପାର କରି ସତ୍କାର ପାଇଁ ଗଲା ଶବ। ନବରଙ୍ଗପୁର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ 8 ନମ୍ବର ୱାର୍ଡର ଜଣେ ବୃଦ୍ଧାଙ୍କର ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଛାତିଏ ପାଣିରେ ଶବକୁ ଶ୍ମଶାନକୁ ନିଆଗଲା। ଅନ୍ୟପଟେ 8 ନମ୍ବର ୱାର୍ଡ ଦେଇ ଭାସ୍କେଲ କେନାଲ ଯାଇଛି। କେନାଲ ଆରପଟ ୱାର୍ଡବାସୀଙ୍କର ଶ୍ମଶାନ ରହିଛି। ତେଣୁ ବର୍ଷା ଦିନରେ ବାଧ୍ୟ ହୋଇ କେନାଲ ପାଣି ପାର ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯିବାକୁ ପଡୁଛି। ସ୍ଥାନୀୟ ୱାର୍ଡବାସୀ ତଥା ପ୍ରଶାସନକୁ ଏ ବାବଦରେ ଜନଶୁଣାଣିରେ ବାରମ୍ବାର କହିଛନ୍ତି ଯେ କେନାଲ ଉପରେ ଗୋଟିଏ ବ୍ରିଜ୍ ତିଆରି କରିବା ପାଇଁ, କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଏଯାଏଁ ଏମାନଙ୍କ ଦୁଃଖ ଦୂର ହେଇନି। ଶ୍ମଶାନରେ ଏକ ଆଶ୍ରୟସ୍ଥଳୀ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ପ୍ରଶାସନ ୱାର୍ଡବାସୀଙ୍କ ଅନୁରୋଧକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ପ୍ରତିଦିନ ବର୍ଷା ଦିନେ ଏମିତି ସ୍ଥିତିର ସାମ୍ନା କରିବାକୁ ପଡୁଛି ଏହି ଲୋକମାନଙ୍କୁ।
ଆମର ସାହିରେ ଜଣେ ଆଜି ଗୋଟେ ବୃଦ୍ଧ ମାତା ଜଣେ ଆମର ସ୍ୱର୍ଗବାସ ହେଇଛନ୍ତି। ତେଣୁ ତାଙ୍କୁ ଶବଦାହ କରିବା ପାଇଁ ଆମେ ଶ୍ମଶାନକୁ ଯିବା ଗୋଟିଏ ରାସ୍ତା ଅଛି। ଯେଉଁ ରାସ୍ତା ଯିବା ସମୟରେ ଯେଉଁ ଆମର ଗୋଟେ କେନାଲଟେ ଅଛି, ସେ କେନାଲଟା ପାରି ହେଇକି ଯିବାକୁ ପଡ଼ୁଛି ଆମକୁ। ଆପଣ ଦେଖୁଛନ୍ତି, ମୋର ବେକେ ପତେ ପାଣି ଭିଜିଗଲାଣି। ଏଠି ଆମେ ପ୍ରଶାସନକୁ ବହୁବାର କହିଲୁଣି ଏ ବିଷୟରେ ଯେ ଖଣ୍ଡେ ଆମକୁ ରାସ୍ତା ଟିକେ କରାଯାଉ, ଏ କେନାଲ ଉପରେ ଛୋଟିଆ ବ୍ରିଜ୍ ଖଣ୍ଡେ କରାଯାଉ। ଶବଦାହ କରିବା ପାଇଁ ଆମକୁ ବର୍ଷା ଅନ୍ଧାରରେ ବହୁତ ଅସୁବିଧା ହେଉଛି। କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ ଶୁଣିବାକୁ ନାରାଜ। କେତେ ଥର ପ୍ରଶାସନକୁ ଯାଇକି ମ୍ୟୁନିସିପାଲିଟିରେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଥିଲୁ, କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ କର୍ଣ୍ଣପାତ ଦେଉନାହାନ୍ତି।
ପ୍ରଶାସନକୁ ଜଣାଇ ଜଣାଇ ଥକିଗଲୁଣି, ମ୍ୟୁନିସିପାଲିଟିକୁ କହି କହି ଥକିଗଲୁ, MP MLAକୁ କହିଲୁଣି, କଲେକ୍ଟରକୁ ବି ଗ୍ରିଭାନ୍ସର କୁହାଯାଇଥିଲା। ଏ ଆମର ସାହିରେ ମଶାଣି ପଦାରେ ଗୋଟେ ରେଷ୍ଟ ହାଉସ୍ ଗୋଟେ ନାହିଁ, ଯିବାକୁ ରାସ୍ତା ନାହିଁ, ଆଉ ଯିବାକୁ ରାସ୍ତା ନାହିଁ, ଆର୍ ବ୍ରିଜ୍ ଗୋଟେ ନାହିଁ, କିଛି ବି ସେ ଆମକୁ ସାହାଯ୍ୟ ମିଳୁନାହିଁ। ବାରମ୍ବାର କହିଲେ ବି ତାଙ୍କେ ଅବହେଳା କରୁଛନ୍ତି। ସବୁକୁ ଆମେ ସବୁ ଭାଇମାନେ ମିଶିକରି ଉପରୁ ଟେକି କରି, ଛାତେ ଛାତେ ପାଣି ହେଉଛି, ସେଇଟା ଟେକି କରି ଆମେ ନେଇଯାଇଛୁ ଭିତରୁ। ଆଉ ବେଶୀ ଦୁଃଖର କଥା ଯେ ଆମେ ସବୁବେଳେ ଇ ହଇରାଣ ହେଉଛୁ ଆମେ, କାହିଁକି ନା ବୋଲେ ଆମର ସାହିର ଲୋକ ସବୁ ଦୁଃଖର ବିଷୟ, ଏତେ ଏତେ ହଜାର ହଜାର ଲୋକ ରହିକରି ଆମକୁ କିଛି ମିଳୁନାହିଁ।